ମଲ୍ଲିପାର ଫ୍ରେଣ୍ଡ ରିଆକ୍ସନ୍ ଦେଖିପାରୁଥିବେ। ହୋଲି ନେବା ପାଇଁ, ରଙ୍ଗ ନେବା ପାଇଁ ତ ବେଶୀ କିଛି ନେବିନି।
ମଲିପା ମୁହଁରେ ଦେଖାଗଲା ରଙ୍ଗଟା ବୋଲିକି, ନହେଲେ ଦେଖାଯାଉ।
ହୋଲି ପ୍ରତ୍ୟେକ ବର୍ଷ।
Hi friend, good morning, welcome to another vlog. ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଉ ୱାନ୍ ମନ୍ଥ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିନି ଫ୍ରେଣ୍ଡ। କ'ଣ ପାଇଁ ଅପଲୋଡ଼ କରିନି, ଆଉ ଭିଡ଼ିଓରେ ଲାଗିକି ରୁହନ୍ତୁ। ଆଉ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ଏବେ ମୁଁ ବସିଛି ଆଉ ନ୍ୟୁ ପୋଷ୍ଟ ହେଇଯାଇଛି। ମୁଁ କଲିକତାରେ ଯେଉଁଠି କାମ କରୁଥିଲି, ସେଠି ତ ମୁଁ ଛାଡ଼ି ଦେଇଛି। 3 ମାସ ପରେ ଆଉ ଗୋଟେ ଜାଗାରେ କାମ ପାଇଲି। ଆଉ ଯେଉଁ ଜାଗାରେ କାମ ପାଇଛି, ସେଇଠି ତ ଭିଡ଼ିଓ ଏଲାଉ ନାହିଁ। ଏବେ ମୁଁ କରୁଛି। ଆଉ କ'ଣ ଦେଖିପାରୁଥିବେ, ଏବେ ଦେଖିପାରୁଥିବେ, ଏଇଟା ପିଠଉ, ଏଇଟା ହେଉଛି ଇଟଲି। ଇଟଲି ପାଇଁ ପିଠଉ କରାହେଇଛି। ଏଇଟା ଉଷୁନା ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ କରାହେଇଛି। ଇଟଲି ବସିଛି, ପେସେଣ୍ଟ ମାନେ ଖାଇବେ। ତେବେ ଏବେ ଚୁଲିରେ ଏବେ ଇଟଲି ବସିଛି। ହେଇଗଲାଣି, ଆଉ ଟିକେ ଟିକେ ଅଳ୍ପ ବାକି ଅଛି, ନରମ ଅଛି। ଏଇଟା ସେକେଣ୍ଡ ଫେଜ୍ ଇଟଲିଟା ହେଇସାରିଛି। ମଲ୍ଲି ବାପା ଏଠି ବସିଛନ୍ତି, ଇଟଲି ବାହାର କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଆମର ଇଟଲି ଛାଞ୍ଚ ବସିଛି, ଠିକ୍।
ଏବେ ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ, ଏଟା ଥାର୍ଡ ଫେଜ୍, ସେକେଣ୍ଡ ଫେଜ୍ ସରିଗଲା, ଫାର୍ଷ୍ଟ ସେକେଣ୍ଡ ସରିଗଲା। ଭାଇକୁ ସପୋର୍ଟ କରନ୍ତୁ ଭାଇ।
ମଲ୍ଲି ଅପାର ଫ୍ରେଣ୍ଡ ରିଆକ୍ସନ୍ ଦେଖିପାରୁଥିବେ। ଚାରିଟା ଫେଜ୍ ହବ ଏଇଟା, ହେଇଗଲା। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ। ଭିଡ଼ିଓଟା କେମିତି ଲାଗୁଛି ଫ୍ରେଣ୍ଡ, ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଫ୍ରେଣ୍ଡ। ଦେଖିପାରୁଥିବେ, ଏଇଠି ଏଇଭଳିଆ ସଜା ହେଇଛି। ଆଉ ଏଇଟା ହେଉଛି ମଟର ଘୁଗୁନି ତରକାରୀ। ଏବେ ପେସେଣ୍ଟମାନଙ୍କୁ ଦିଆଯିବ, ଆଉ ତାଙ୍କୁ ତ ଫେସ୍ ରିଭିଲ୍ କରାଯିବନି। ଫାଇନାଲ୍ ଏବେ ଫ୍ରେଣ୍ଡ ମୁଁ ବାହାରିଲି ବାହାରକୁ। ଏବେ ମଲ୍ଲି ଅପା ପଠେଇଛନ୍ତି ହୋଲି ନେବା ପାଇଁ। ଆଜି ତ ସେକେଣ୍ଡ ହୋଲି, ପାଣିଆ ହୋଲି, ମୁଣ୍ଡ ଫୁଟା ରଙ୍ଗ କି ଧୂଳି ହୋଲି ଯାହାହେଲେ ବି ନେବି। ଆଉ ମଲ୍ଲି ଅପା କହିଛନ୍ତି, ସେ ତ ମୋତେ କହିଥିଲେ ମୁଣ୍ଡ ଫୁଟା ରଙ୍ଗ ଆଣିବନି, ଧୂଳି ହୋଲି ନେଇକି ଆସିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ କ'ଣ କ'ଣ ହୋଲି ମୁଁ କେଉଁ କଲର୍ ନେଉଛି। ଫାଇନାଲ୍ ଏବେ ଫ୍ରେଣ୍ଡ ପୁଣି ମୁଁ ଏବେ ପହଞ୍ଚିଗଲି ହୋଲି ନେବା ପାଇଁ, ରଙ୍ଗ ନେବା ପାଇଁ। ତ ବେଶୀ କିଛି ନେବିନି, ଅଳ୍ପ ନାଲି କଲର୍ ଆଉ ହଳଦିଆ କଲର୍ 10 10, ବେଶୀ ନେବିନି। ଭାଇ, ଲାଲି 10 ଟଙ୍କା ଦେଇଦେବେ। ଲାଲି 10 ଆଉ ଏଇଟା ହଳଦିଆଟା ନା? ହଳଦିଆ 10 ଦେଇଦିଅନ୍ତୁ। ହଳଦିଆ ଦେଇଦେଲେ? ହଁ, ଦିଅ ତାହେଲେ, ପୁରେଇ ଦିଅ ଦୁଇଟା। ଆଉ ଫ୍ରେଣ୍ଡ ମୁଁ ନେଇକି ଯାଉଛି ଏଇଟା କଲର୍ ଆଉ ଧୂଳି ହୋଲିଟା ଏଇଟା। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ମଲ୍ଲି ଅପା ଗୋବର ଦେଇଛନ୍ତି। ଏବେ ନିଆଁ ତ ଆମର ଜଳୁନି ଠିକ୍ସେ, ଭାତ ବସା ହେଇଛି। ଏବେ ହୋଲି ପାଇଁ ପ୍ରିପାରେସନ୍ ଚାଲିଛି ପୁରା ଦୁନାରେ। ଏଠି ହଳଦିଆ କଲର୍। ତ ଲକ୍ଷ୍ମୀବା, ମଲ୍ଲି ଅପା ଦୁଇ ଜଣ ଛିଡ଼ା ହେଇଛନ୍ତି। ହୋଲି ଖେଳ ଚାଲିଛି ଏଇଭଳିଆ।
ହୋଲି।
ହାଏ। ଆପଣ ଆଡ଼େ କେମିତି ହୋଲି ପାଳନ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ଆମର ତ ଚାଲିଛି, ଦେଖିପାରୁଥିବେ। ଆମର ତିନି ଜଣ ହିଁ, ଆଉ ଅଦର ଷ୍ଟାଫ୍ ମାନେ ଆସିନାହାନ୍ତି। ଆଉ ଭିଡ଼ିଓ ତ ଏଲାଉ ନାହିଁ। ବାପରେ, କି ହସ! ହାଇ ଟିକେ କରିଦିଅ ଲକ୍ଷ୍ମୀପା। ରୁକୋ, ବାପରେ, ହିନ୍ଦୀ ବାହାରି ଯାଉଛି। ହାଇ, ହାପି ହୋଲି।
ହାପି ହୋଲି, ହାଇ। ଫଟୋଟା। ହାପି ହୋଲି।
ଏ ହଁ।
ଏଇନା ଟିକେ ମଲିପା ମୁହଁରେ ଦେଖାଗଲା ରଙ୍ଗଟା ବୋଲିକି, ନହେଲେ ଦେଖାଯାଉନଥିଲା।
ଆଉ ମଲ୍ଲି ଅପାଙ୍କୁ ପଚାରିବା, ହାପି ହୋଲି ଆଉ ହୋଲି ବିଷୟରେ କୁହନ୍ତୁ ଟିକେ, କେମିତି ଖୁସି ଲାଗୁଛି କେମିତି?
ଆଜି ତ ହୋଲି ପ୍ରତ୍ୟେକ ବର୍ଷ ଆସେ, ଫଗୁଣ ମାସରେ ହୋଲି ପଡ଼େ। ଆଉ ଯେହେତୁ ଭଗବାନ ଖେଳିଥିଲେ ଶ୍ରୀକୃଷ୍ଣ ଆଉ ରାଧା, ଆଉ ସେଇଥିପାଇଁ ମୋ ସମାଜରେ ମଣିଷମାନେ ବି ହୋଲି ଖେଳନ୍ତି। ହୋଲିର ବିଷୟରେ ବହୁତ କିଛି ତାର ତ ରହିଛି ଇଏ କାରଣ, ଏତେ ତ ମୁଁ ଜାଣିନି ଯେ, ହେଲେ ବି ହୋଲି ରଙ୍ଗ ହେଲେ ଭଲ, ଯାହା କିଛି ରୋଗ ବୈରାଗ ସବୁ ଇଏ ହେଇଯାଏ।
ବାସ୍, ବହୁତ ବହୁତ ଧନ୍ୟବାଦ ମଲ୍ଲି ଅପା। ଲକ୍ଷ୍ମୀ ଅପା, ତମେ ଟିକେ କୁହ।
ହାପି ହୋଲି।
ବାସ୍।
ମୋର ଭାଇ ଭଉଣୀ ମାନଙ୍କୁ ନମସ୍କାର।
ବାସ୍।
ହାପି ହୋଲି। ହୋଲି ଦିନରେ ହୋଲି ଟିକେ ଖେଳିଲେ ଭଲ।
ବାସ୍।
ଦେହ ପା ପାଇଁ ଭଲ, ବର୍ଷରେ ଥରେ, ବାସ୍।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଅପା।
Thank you, thank Very good.
you. ବାସ୍। ଏବେ ଫ୍ରେଣ୍ଡ ଆମର ଖେଳ ସରିଲା ଆଉ ଷ୍ଟାଫ୍ ମାନଙ୍କ ସହିତ ଖେଳ ହେଇଥିଲା। ଆଉ ସେମାନଙ୍କୁ ମୁଁ ଆଣିନେଲି ଭିଡ଼ିଓରେ, ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଆଉ କେଉଁଠି କ'ଣ କରୁଛୁ, କ'ଣ ନ କରୁଛୁ, ମୁଁ ପରେ ଜଣେଇବି ଫ୍ରେଣ୍ଡ। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ ଏବଂ ଫ୍ରେଶ୍ ହେଇଯିବି। ଏବେ ବାଥରୁମ୍ ପାଖରେ ଅଛି ଫ୍ରେଣ୍ଡ। ଏବେ ଆମେ ଦେଖିପାରୁଥିବେ, ମଲ୍ଲି ପା ବସିଛନ୍ତି, ସରି, ଲକ୍ଷ୍ମୀ ପା ବସିଛନ୍ତି ଆଉ ଡାଲି ବସେଇଛନ୍ତି। ଡାଲି ନା ପା?
ହଁ।
ଡାଲି। ଡାଲି ବା ହେଇସାରିଛି।
ଡାଲି ହେଇଛି, ଇଞ୍ଚଡ଼ ବସିଛି ପରା।
ଓ, ଇଞ୍ଚଡ଼। ଆଉ ଏଇଟା ହେଉଛି ସାଲାଡ଼। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଦ୍ୱିପହର ଖାଦ୍ୟ। ଆଉ ସକାଳ ଟିଫିନ୍ ହେଇସାରିଛି ଇଟିଲି। ଆଉ ଠିକ୍ ଅଛି।
ଶାଗ ହେଇଛି, ପୁଣି ରାତିକି ହବ ବିନ୍ସ ଆଳୁ ଭଜା, ଡାଲି, କ୍ଷୀର, ଭାତ।
ଦେଖିପାରୁଥିବେ, ଏବେ ମୁଁ ସାଲାଡ଼ କାଟୁଛି ଆଉ ଦ୍ୱିପହର ଖାଦ୍ୟ ଏଭଳିଆ ଫ୍ରେଣ୍ଡ ଦେଖିପାରୁଥିବ। ମୁଁ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଆଜିକାର ଦ୍ୱିପହର ଡିସ୍ ଖାଦ୍ୟ ଦେଖିପାରୁଥିବେ। ସାଲାଡ଼ ହେଇଛି, ଭାତ, ଗରମ ଭାତ, ଡାଲି ହେଇଛି। ଆଉ ଇଏ କ'ଣ ମଲ୍ଲିପା କୁହ, ଏଇଟା କ'ଣ? ଇଞ୍ଚଡ଼ ତରକାରୀ। ବାସ୍, ଆଜି ପୁରା ସ୍ପେଶାଲ ଖାଦ୍ୟ। ଆଉ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏ ହେଉଛି ଭାତ, ଡାଲି, ପୁରା ପାଣିଆ ଡାଲି ହେଇଛି। ଆଉ ଇଏ ହେଉଛି ଇଞ୍ଚଡ଼ କଷା, ଆଉ ଇଏ ସାଲାଡ଼, ଲୁଣ। ଆଉ ସେପଟେ ମଲି ଅପା ଭାତ ବାଢ଼ୁଛନ୍ତି, ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଯେ ଡାଲି ହେଇଛି ଆଉ ସେଠି ଭାତ ଛୋଟିଆ ଡେକ୍ଚିରେ। ଆଉ ଦିନ ଦ୍ୱିପହର ବେଳେ ଭାତ ଥିଲା, ସେଇଟା ହେଇଯିବେ। ଆଉ ଏଠି ଆମର ଭଜା ଅଛି ରାତିକା ପାଇଁ, ଦେଖିପାରୁଥିବେ ଏଇଟା ଆଳୁ ନାଡ଼ୁକା ହେଇଛି। ଏବେ ଛୁଙ୍କି ଦେବା।